ହାଟଡ଼ିହି:ନନ୍ଦିପଦା ମୁକୁନ୍ଦ ଚରଣ ହାଇସ୍କୁଲରେ ମନରେଗା ଦୁର୍ନୀତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଉରାଡ଼ି ପଞ୍ଚାୟତ ନନ୍ଦିପଦା ଗ୍ରାମରେ ଥିବା ମୁକୁନ୍ଦ ଚରଣ ହାଇସ୍କୁଲ ପରିସରରେ ମନରେଗାରେ ପୋଖରୀ ଖୋଳା। ମଣିଷ ବଦଳରେ ମେସିନ୍ କରୁଛି କାମ। ପୁରାତନ ଛାତ୍ରଛାତ୍ରୀ ଦେଇଥିବା ଅନୁଦାନକୁ ପ୍ରଧାନ ଶିକ୍ଷକ ବେନିୟମ ଭାବେ ଖର୍ଚ୍ଚ କରୁଛନ୍ତି। ସ୍କୁଲ ପରିସରରେ ଥିବା ଗଛ କଟା କାହା ସ୍ୱାର୍ଥରେ? ଏଭଳି ଭାବେ ବହୁ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଏଣୁ ଡିଇଓ କେନ୍ଦୁଝର ଏହାର ବିଧିବଦ୍ଧ ତଦନ୍ତ କରିବାକୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।